ଗ୍ରହରାଜ ସୂର୍ଯ୍ୟ 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର ଯାଏଁ ସ୍ୱରାଶିରେ ଗୋଚର କରିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କିଭଳି ଫଳ ଦେବେ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଦ୍ୱାଦଶ ଭାବରେ ଗୋଚର କରି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟ କିଭଳି ଫଳ ଦେବେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ କନ୍ୟା ରାଶି କଥା କହିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ବୁଧ ଏବଂ ଶୁକ୍ର ସହିତ ମିଶି ଦ୍ୱାଦଶ ଭାବରେ ଗୋଚର କରିବେ ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହିବ। ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହିବ। ତା ସହିତ ଗୁରୁଙ୍କ କେନ୍ଦ୍ରୀୟ ପ୍ରଭାବ ମଧ୍ୟ ସୂର୍ଯ୍ୟଙ୍କ ସହିତ ରହିବ। ଏହି ସବୁ ଦ୍ୱାରା କନ୍ୟା ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ନିଜ ବ୍ୟବସାୟରେ କିଛି ବଡ଼ ନିବେଶ କରିପାରନ୍ତି। ତା ସହିତ ଯଦି ଆପଣମାନେ ଅନ୍ତରାଷ୍ଟ୍ରୀୟ ବେପାର କରୁଛନ୍ତି, ତାହେଲେ ମଧ୍ୟ ଲାଭରେ ରହିବେ। ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ତା ସହିତ ଆପଣମାନେ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଯାଇପାରିବେ। ସୂର୍ଯ୍ୟ ଏବଂ ବୁଧଙ୍କ ଯୁକ୍ତି ଯୋଗୁଁ ଆପଣମାନେ ଯୋଉ ଅନ୍ତରାଷ୍ଟ୍ରୀୟ ବେପାର କରୁଛନ୍ତି, ତା ଯୋଗୁଁ ଆପଣମାନଙ୍କର ଧନରେ ବୃଦ୍ଧି ଘଟିବ। ତା ସହିତ ଆପଣମାନଙ୍କ ବିଦେଶରେ ଏହି ସମୟରେ ଭାଗ୍ୟୋଦୟ ଘଟିବ। ଯଦି ଆପଣମାନେ ବିଦେଶ ଯାଇକି ବ୍ୟବସାୟ କରୁଛନ୍ତି କି ଚାକିରି କରୁଛନ୍ତି କି ପାଠ ପଢିବାକୁ ଚାହୁଁଛନ୍ତି, ତାହେଲେ ସମୟ ବହୁତ ଭଲ ରହିଛି। ତାପରେ ଯଦି ମଙ୍ଗଳଙ୍କ କଥା କହିବା, ତାହେଲେ ମଙ୍ଗଳଙ୍କ ଦୃଷ୍ଟି ଗୁରୁ ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନେ ନିଜ ଚେଷ୍ଟା କାର୍ଯ୍ୟରେ ସଫଳ ହେବେ। ତାପରେ ଶନିଙ୍କର କିନ୍ତୁ ବକ୍ର ଦୃଷ୍ଟି ଯୋଗୁଁ ଆପଣମାନଙ୍କୁ ରୋଗ, ଋଣ, ଶତ୍ରୁ ହଇରାଣ କରିପାରନ୍ତି। କହିବାର ମାନେ ହେଲା କି ଆପଣ ବିଦେଶ ଯିବା ଦ୍ୱାରା କିମ୍ବା ବଡ଼ ନିବେଶ କରିବା ଦ୍ୱାରା ଆପଣମାନଙ୍କୁ ଲୋନ ନେବାକୁ ପଡ଼ିପାରେ, ଶତ୍ରୁମାନେ ହଇରାଣ କରିପାରନ୍ତି, ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ଗୁରୁଙ୍କର କେନ୍ଦ୍ରୀୟ ପ୍ରଭାବ ପଡୁଥିବାରୁ ଆପଣମାନେ ପୈତୃକ ସମ୍ପତ୍ତିରୁ ଲାଭବାନ ମଧ୍ୟ ହେବେ। ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।